ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ପାଇଁ କମ୍ ମସଲା ଏବଂ ତେଲରେ ପ୍ରସ୍ତୁତ ହେବ ଖାଦ୍ୟ। ହୋଟେଲ ମେଫେୟାରରେ ରହଣି ସମୟରେ ଖେଳାଳିଙ୍କର ଖାଇବା ଏବଂ ରହଣି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ମେଫେୟାର କାନିକା ରେଷ୍ଟୁରାଣ୍ଟରେ ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ପରସାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ପାଇଁ ଖାଦ୍ୟ ମେନୁରେ ରହୁଛି ମଟନ କଷା, ଦେଶୀ କୁକୁଡ଼ା ମାଂସ, ଡାଲମା, ଖଟା, କ୍ଷୀରି, ଶାଗ ଭଳି ଓଡ଼ିଆ ଖାଦ୍ୟ। ଖେଳାଳି ଖାଇବେ ଓଡ଼ିଆ ବ୍ୟଞ୍ଜନ। ମେନୁରେ କମ୍ ମସଲା ଓ ତେଲର ଖାଦ୍ୟ। ରବିବାର ମ୍ୟାଚ୍ ପୂର୍ବରୁ ଫିଟ୍ ରହିବେ ଖେଳାଳି। ସେଥିପାଇଁ ଲଞ୍ଚ ଏବଂ ଡିନରରେ କମ୍ ମସଲା ଓ ତେଲଯୁକ୍ତ ଖାଦ୍ୟ ତିଆରି କରିବାକୁ କୁହାଯାଇଛି। ହୋଟେଲରେ ରହିବା ସମୟରେ ଦୁଇ ଦଳର ଖେଳାଳିଙ୍କ ପାଇଁ ପରସାଯିବ ଖାଣ୍ଟି ଓଡ଼ିଆ ଖାଦ୍ୟ। ମେନୁରେ ରହିଛି ମଟନ କଷା, ମଟନ ହାଣ୍ଡି, ଦେଶୀ କୁକୁଡ଼ା ମାଂସ ଝୋଳ, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ ଭଳି ଆମିଷ ଆଇଟମ୍। ଆଉ ନିରାମିଷରେ କାନିକା ଭାତ, ଡାଲମା, ବଡ଼ିଚୁରା, ଖଟା, କ୍ଷୀରି, ଜହ୍ନି ପୋସ୍ତ, ଛତୁ ବେସର ଓ ଶାଗ ଭଳି ସୁଆଦିଆ ଓଡ଼ିଆ ବ୍ୟଞ୍ଜନ।
उड़ीसा में ओरिजिनल खाना उनको उड़िया खाना मिलेगा। हमारी भी यही कोशिश रहती है कि वो उड़ीसा में आए, एटलीस्ट एक बार उड़ीसा का खाना खा के चले जाएं। 4 दिन में एक बार वो खा लें। लोकल मशरूम्स है और दालमा है, ऐसी चीज़ें जो 5-6 आइटम जो मेन फेमस है उड़ीसा का, उनसे रिकमेंड करके उनको वो देते हैं।
ପୂର୍ବରୁ ଏଠାରେ ହରଭଜନ ସିଂ, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଆସିଛନ୍ତି ଏବଂ ଓଡ଼ିଆ ଥାଳିର ମଜା ନେଇଛନ୍ତି। ଏବଂ ଚଳିତ ବର୍ଷ ମଧ୍ୟ ବିରାଟ କୋହଲି ଯେହେତୁ ବର୍ତ୍ତମାନ ଭେଜିଟେରିଆନ୍ ବା ଶାକାହାରୀ ହୋଇଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି ସେ ଆସିବେ ଏବଂ ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଯେଉଁ ଓଡ଼ିଆ ଥାଳିର ବ୍ୟବସ୍ଥା ମଧ୍ୟ କରାଯାଇଛି।
କଂସା ପିତ୍ତଳର ଥାଳି, ଗ୍ଲାସ ସାଙ୍ଗକୁ ଚାମଚ। ଓଡ଼ିଆ ଖାଦ୍ୟର ରେଷ୍ଟୁରାଣ୍ଟରେ ସଜା ହୋଇଛି ପାରମ୍ପରିକ ବାସନକୁସନ ଓ ଖାଦ୍ୟ ସାମଗ୍ରୀ। ବିଶେଷ କରି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ସମ୍ପୂର୍ଣ୍ଣ ନିରାମିଷାସୀ। ତେଣୁ କୋହଲିଙ୍କ ପାଇଁ ତିଆରି ହେବ ଖାଣ୍ଟି ଓଡ଼ିଆ ନିରାମିଷ ଖାଦ୍ୟ।
କାନିକା ଯାଏ, ରାଇସ୍ ଯାଏ, ବଡ଼ିଚୁରା ଯାଏ, ଶାଗ, ଡାଲମା, କ୍ଷୀରି, ଖଟା ଆଉ ସବୁ ଯାଏ। ସେମାନେ ତାଙ୍କର ବହୁତ ପସନ୍ଦ ବି କରନ୍ତି ସେମାନେ ଓଡ଼ିଆ ଖାଇବାକୁ।
ସ୍ୱତନ୍ତ୍ର ମେନୁ ସହିତ ହୋଟେଲର ଲୋକପ୍ରିୟ ଖାଦ୍ୟ ମଧ୍ୟ ପରସାଯିବ ଖେଳାଳିଙ୍କୁ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ବିଶ୍ୱଜିତ ପଟ୍ଟନାୟକ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।